ଏକାଠି କମ୍ ଏକାକୀ ବେଶୀ। ଦିନ ଗଡ଼ିବା ସହିତ ଜମି ଆସୁଛି ବିଜେପି ବିଜେଡି ମେଣ୍ଟ ସମ୍ଭାବନା। ଛିଡୁନଥିବା ଚର୍ଚ୍ଚା ଭିତରେ ଏକାକୀ ଲଢ଼ିବାକୁ ଦୁଇ ଦଳଙ୍କ କସରତ ଜୋର। ଏପଟେ ବଦଳୁଛି କି ଆଭିମୁଖ୍ୟ? ବିଜେଡି ବିରୋଧରେ ସିଇଓଙ୍କ ପାଖେ ବିଜେପି ଫେରାଦ। ବିଜେଡିର ଗଞ୍ଜାମ ଗଣିତ ଛିଡ଼ା ହେବାକୁ ନବୀନ ନିବାସରେ ଜୋରଦାର କସରତ। ଦୁଇ ସଂସଦୀୟ କ୍ଷେତ୍ର ବ୍ରହ୍ମପୁର ଆସ୍କା ସ୍ଥିତିର ସମୀକ୍ଷା କଲେ ସୁପ୍ରିମୋ ନବୀନ। ଟିକେଟ୍ କନ୍ଦଳ ଭିତରେ ଅନିଲଙ୍କୁ ଲଢ଼ିବାକୁ ଗ୍ରୀନ୍ ସିଗ୍ନାଲ। ରେସ୍ରେ ନୂଆ ପିଢ଼ି। କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ପାଇଁ ବଢ଼ିଲା ଅଡୁଆ। ପୋଲିସ ଏସ୍ଆଇଙ୍କୁ ମାଡ଼ ଅଭିଯୋଗ ମାମଲାରେ ହେଲା ଚାର୍ଜ ଫ୍ରେମ୍। 2011 ମସିହାରେ ଜାନୁଆରୀ 23ରେ ମାଡ଼ ଅଭିଯୋଗ ହୋଇଥିଲା। ଅଭିଯୋଗ କରିଥିଲେ ତତ୍କାଳୀନ ଏସ୍ଆଇ, ବର୍ତ୍ତମାନର ଏସିପି ଅମିତାଭ ମହାପାତ୍ର। ସାଧାରଣ ନିର୍ବାଚନ ଲାଗି ଆସିଲା ବିଜେପିର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ତାମିଲସାଇ ସୌନ୍ଦର୍ଯ୍ୟ ରାଜନ ଚେନ୍ନାଇ ସାଉଥରୁ ପ୍ରାର୍ଥୀ, କୋଇମ୍ବାଟୁରୁ ଲଢ଼ିବେ କେ ଆନାମଲାଇ। ନିକଟରେ ତେଲେଙ୍ଗାନା ରାଜ୍ୟପାଳ ପଦରୁ ଇସ୍ତଫା ଦେଇଥିଲେ ତାମିଲସାଇ ସୌନ୍ଦର୍ଯ୍ୟ ରାଜନ। ଯିଏ ଯେତିକି ଧନୀ ସେତିକି ଋଣୀ। ଏଡିଆର୍ ରିପୋର୍ଟରୁ ସାମ୍ନାକୁ ଆସିଲା ରାଜ୍ୟ ବିଧାୟକଙ୍କ ଆର୍ଥିକ ସ୍ୱାସ୍ଥ୍ୟର ସ୍ଥିତି। 95 କୋଟିପତି ମୁଖ୍ୟମନ୍ତ୍ରୀ ସବୁଠୁ ଧନୀ। ସମ୍ପତ୍ତିରେ 2 ନମ୍ବର ଥାଇ ଋଣ ଭାରରେ 1 ନମ୍ବରକୁ ନେଇ ଚର୍ଚ୍ଚାରେ ବିଧାୟିକା ଦୀପାଲି। ଭେଣ୍ଟିଲେଟରରେ ଦାମୋଦର ରାଉତ। ବ୍ରେନ୍ ଡେଡ୍ ସ୍ଥିତିରେ ଘରୋଇ ହସ୍ପିଟାଲରେ ଚାଲିଛି ଚିକିତ୍ସା। କ୍ୟାପିଟାଲ ହସ୍ପିଟାଲରେ ସିପିଆର୍ ଦିଆ ନ ଯିବା ନେଇ ପୁଅ ସମ୍ବିତଙ୍କ ଅଭିଯୋଗ ଉପରେ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା। କହିଲେ ସେତେବେଳେ ଆବଶ୍ୟକ ନଥିଲା। କୋହଲା ପାଗ ହଟୁ ହଟୁ ଫେରିଲା ତାତି। ଆଗାମୀ 3 ଦିନରେ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 8ରୁ 10 ଡିଗ୍ରୀ ଯାଏ ବଢ଼ିବା ସମ୍ଭାବନା। ପାଣିପାଗ କେନ୍ଦ୍ରର ଆକଳନ। ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ମାସ ଶେଷକୁ 40 ଛୁଇଁପାରେ ପାରଦ। ଏବଂ ଆଇପିଏଲ୍ ଉଦ୍ଘାଟନୀ ମ୍ୟାଚ୍ର ଠିକ୍ ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ପଦ ଛାଡ଼ିଲେ ମହେନ୍ଦ୍ର ସିଂ ଧୋନି। ତାଙ୍କ ସ୍ଥାନରେ ଋତୁରାଜ ଗାୟକୱାଡ ହେବେ ନୂଆ କ୍ୟାପ୍ଟେନ୍। ଧୋନିଙ୍କ ନେତୃତ୍ୱରେ 5 ଥର ଟାଇଟଲ ଜିତିଛି ଚେନ୍ନାଇ।